ଆଜ୍ଞା ନମସ୍କାର, welcome to our Odia Gitagyan YouTube channel. ଆଜି ହେଉଛି ଓଡ଼ିଆ ଗୀତାଜ୍ଞାନର ଅଧ୍ୟାୟ 83। ତ ଆସନ୍ତୁ, ଏ ଗୀତାଜ୍ଞାନ ଅଧ୍ୟାୟ 83ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଜାଣିବା। ସଂସାରରେ ବସ୍ତୁ ଓ ବ୍ୟକ୍ତି ସହିତ ଆମର ସଂଯୋଗ ହୁଏ। ଯେଉଁଠି ସଂଯୋଗ ହୁଏ, ସେଠାରେ କର୍ତ୍ତବ୍ୟ ପାଳନର ଆବଶ୍ୟକତା ପଡ଼େ। ବସ୍ତୁ ସହିତ ସଂଯୋଗ ହେଲେ ସେଥିପ୍ରତି ମମତା ନ କରି ତାହାକୁ ସଦୁପଯୋଗ କରିବା ଓ ଅନ୍ୟମାନଙ୍କ ସେବାରେ ବିନିଯୋଗ କରିବା ଆମର କର୍ତ୍ତବ୍ୟ ଅଟେ। ଏବଂ ବ୍ୟକ୍ତି ସହ ସଂଯୋଗ ହେଲେ ତା ପ୍ରତି ମମତା ନ କରି ତା'ର ସେବା କରିବା ଓ ତାକୁ ସୁଖ ଦେବା ଆମର କର୍ତ୍ତବ୍ୟ ଅଟେ। କାମନା ଓ ମମତାରୁ ମୁକ୍ତ ହୋଇ କର୍ତ୍ତବ୍ୟ ପାଳନ କଲେ ଶରୀର ଓ ସଂସାର ସହିତ ହୋଇଥିବା ସଂଯୋଗର ବିୟୋଗ ଘଟେ ଆଉ ଯୋଗପ୍ରାପ୍ତି ହୁଏ। ଫଳରେ ସଂଯୋଗର ତ ବିୟୋଗ ହୁଏ, କିନ୍ତୁ ଯୋଗର କଦାପି ବିୟୋଗ ହୁଏ ନାହିଁ। ଆଉ ଏହି ଯୋଗପ୍ରାପ୍ତି ହୋଇଗଲେ ମନୁଷ୍ୟ ରାଗ, ଦ୍ୱେଷ, କାମ, କ୍ରୋଧ ଆଦି ବିକାର ଗୁଡ଼ିକରୁ ସର୍ବଥା ମୁକ୍ତ ହୋଇଯାଏ ଏବଂ ତାକୁ ସ୍ୱାଧୀନତା, ନିର୍ବିକାରତା, ଅସଙ୍ଗତା ଓ ସମତା ପ୍ରାପ୍ତି ହୁଏ। ସମସ୍ତେ ଇଚ୍ଛା କରନ୍ତି ମୁଁ ସର୍ବଦା ବଞ୍ଚି ରହେ, କେବେ ନ ମରେ, ମୁଁ ସବୁକିଛି ଜାଣିଯାଏ, କଦାପି ଅଜ୍ଞାନ ହିଁ ନ ରହେ, ମୁଁ ସର୍ବଦା ସୁଖୀ ହୋଇ ରହେ, କେବେ ଦୁଃଖ ନ ପାଏ। କିନ୍ତୁ ଗୋଟିଏ କଥା ମନେ ରଖିବେ କି ମନୁଷ୍ୟର ଏସବୁ ଇଚ୍ଛା ନିଜ ବଳ ଦ୍ୱାରା ବା ସଂସାର ଦ୍ୱାରା ପୂର୍ଣ୍ଣ ହେବା ସମ୍ଭବ ନୁହଁ। କାରଣ ମନୁଷ୍ୟ ଯାହା ଇଚ୍ଛା କରୁଛି, ତାହା ସଂସାର ପାଖରେ ନାହିଁ। ବାସ୍ତବରେ ମନୁଷ୍ୟର ଯାହା ଆବଶ୍ୟକ, ତାହା ତାକୁ ପ୍ରଥମରୁ ମିଳିସାରିଛି। ମାତ୍ର ଯେଉଁ ବସ୍ତୁ ଗୁଡ଼ିକର ସଂଯୋଗ ଓ ବିୟୋଗ ହୁଏ ଏବଂ ଯେଉଁ ବସ୍ତୁ ଗୁଡ଼ିକ ମିଳେ ଓ ଛାଡ଼ି ଚାଲିଯାଏ, ସେଗୁଡ଼ିକ ଆବଶ୍ୟକ ମନେକରି ସତରେ ମଣିଷ ଭୁଲ କରିଥାଏ। କାରଣ ଯେଉଁ ବସ୍ତୁ କୌଣସି ସମୟରେ ବି ଆମଠାରୁ ପୃଥକ ହୁଏ, ତାହା ସର୍ବଦା ଆମଠାରୁ ପୃଥକ ଅଟେ ଏବଂ ବର୍ତ୍ତମାନ ବି ଆମଠାରୁ ପୃଥକ ଅଟେ। ଉଦାହରଣ ସ୍ୱରୂପ, ଶରୀର ଆମଠାରୁ ଦିନେ ପୃଥକ ହେବ, ତେଣୁ ତାହା ସର୍ବଦା ଆମଠାରୁ ପୃଥକ ଓ ବର୍ତ୍ତମାନ ବି ମଧ୍ୟ ଆମଠାରୁ ପୃଥକ ହୋଇସାରିଛି। ଠିକ୍ ସେହିପରି ଯାହା କୌଣସି ସମୟରେ ଆମଠାରୁ ପୃଥକ ହୁଏ ନାହିଁ, ତାହା ସର୍ବଦା ଆମକୁ ପ୍ରାପ୍ତ ଏବଂ ବର୍ତ୍ତମାନ ବି ମଧ୍ୟ ଆମକୁ ପ୍ରାପ୍ତ ଅଟେ। ଅର୍ଥାତ୍ ତାତ୍ପର୍ଯ୍ୟ ହେଲା, ସଂସାର ସହିତ ଆମର ବିୟୋଗ ନିତ୍ୟ ଅଟେ ଏବଂ ପରମାତ୍ମାଙ୍କ ସହିତ ଆମର ଯୋଗ ନିତ୍ୟ ଅଟେ। ତେଣୁ ବନ୍ଧୁଗଣ, ସେଇ ପରମାତ୍ମା, ସେଇ ପରମପିତା ପରମବ୍ରହ୍ମ ଭଗବାନ, ଯିଏ ଆଗରୁ ଥିଲେ, ଏବେ ବି ଅଛନ୍ତି ଆଉ ଆଗକୁ ରହିବେ, ତାଙ୍କ ସହିତ ସବୁବେଳେ ସଂଯୋଗ ରଖିବାକୁ ଚେଷ୍ଟା କରନ୍ତୁ, ନା କି ସେଇ ସଂସାର ଜିନିଷ ଯାହା କେବେ ଆଗରୁ ନଥିଲା ଆଉ ଏବେ ଯେଉଁ ଦେଖାହେଉଛି, ତାହା ଆଗକୁ ବି ରହିବ ନାହିଁ। ଆଉ ଏହା ହିଁ ବାସ୍ତବ ସତ୍ୟ ଅଟେ। ଠିକ୍ ଅଛି, ଇଏ ଥିଲା ଆଜିର ଓଡ଼ିଆ ଗୀତା ଜ୍ଞାନ। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଭଗବାନ ଶ୍ରୀକୃଷ୍ଣଙ୍କର ନୂଆ ନୂଆ ଓଡ଼ିଆ ଗୀତା ଜ୍ଞାନ ସବୁଦିନ ସବୁ ସକାଳ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.